ଭଦ୍ରକ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସାଇବର ସୁରକ୍ଷା ଅଭିଯାନ 2023 ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ସ୍ମାର୍ଟଫୋନ୍ର ବ୍ୟବହାର ତଥା ସୋସିଆଲ ମିଡିଆରେ ବ୍ୟବହାରକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନ ମାସ ଭାବେ ପାଳନ କରାଯାଇଛି। ଚଳିତ ବର୍ଷ ସାଇବର ସୁରକ୍ଷା ସଚେତନ ଅଭିଯାନକୁ କିପରି ବ୍ୟାପକ କରାଯାଇପାରିବ, ଏନେଇ ଅଣ୍ଟା ଭିଡ଼ିଛି ଜିଲ୍ଲା ପୋଲିସ ପ୍ରଶାସନ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଦିଆଯିବ। ଆସନ୍ତାକାଲି ତଥା ସେପ୍ଟେମ୍ବର 30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିବାକୁ ଯାଉଥିବା ବେଳେ ଅକ୍ଟୋବର 2ରେ ସାଇବର ସୁରକ୍ଷା ସଚେତନ ରଥ ଶୁଭାରମ୍ଭ କରାଯିବ। ଏହି ସଚେତନ ରଥ ଅକ୍ଟୋବର 15 ପର୍ଯ୍ୟନ୍ତ ଗାଁରୁ ସହର ସମସ୍ତ ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିବ। ସେହିଭଳି ଅନଲାଇନରେ ମଧ୍ୟ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ଦିଆଯିବ। କିପରି ସାଇବର ଠକେଇରୁ ଲୋକେ ବର୍ତ୍ତି ପାରିବେ, ଅଧିକରୁ ଅଧିକ ଲୋକଙ୍କ ପାଖରେ ସାଇବର ସୁରକ୍ଷା ସଚେତନ ବାର୍ତ୍ତା ପହଞ୍ଚାଇବାର ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚାଇବା ପାଇଁ ମିଶନ ଶକ୍ତି, ଏନ୍ଜିଓଙ୍କ ସହାୟତା ମଧ୍ୟ ନିଆଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଣମାଧ୍ୟମର ରହିବ ବୋଲି ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜିଲ୍ଲା ଏସ୍ପି ବରୁଣ ଗୁଣ୍ଟପାଲି।
ପ୍ରେସ୍ ମିଟ୍ରେ ଆମେ ଏଇଟା ପାଇଁ ବୋଲାଯାଇଛି କି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ ପୁରା ଷ୍ଟେଟ୍ରେ और ଜିଲ୍ଲାରେ और ସବୁ ବ୍ଲକ୍ ଲେଭେଲ୍ସରେ ନେକ୍ସଟ 15 ଡେଜ୍ରେ ହେବା। ସେଟା September 30, that is September 30, honourable CM ସାର୍ଙ୍କର ହାତରେ 34 ସାଇବର ରଥ ଇନଅଗ୍ରେଟ୍ ହେଇକି ସବୁ ଜିଲ୍ଲାରେ ଅକ୍ଟୋବର 2 ଠାରୁ ଆରମ୍ଭ ହେଇକି ଏ ସାଇବର ରଥ ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଫ୍ଲାଗ ଅଫ୍ ହେଇକି October 2nd to October 15th ପର୍ଯ୍ୟନ୍ତ ସାଇବର ଆୱେରନେସ୍ ଚାଲିବ। ଆମର ଭଦ୍ରକ ଜିଲ୍ଲାରେ ସବୁ ବ୍ଲକ୍ସରେ, ସବୁ ଥାନା ଏରିଆସରେ ସାଇବର ଆୱେରନେସ୍ ହେବା। ସେଇଟା ସମସ୍ତ ଜନସାଧାରଣଙ୍କୁ ସାଇବର କ୍ରାଇମ୍ ହିସାବରେ ଯେମିତି ସାବଧାନ ରହିବା ଅଛି और କେଉଁ ଟାଇପ୍ର ସାଇବର କ୍ରାଇମ୍ ହେଉଛି ସେଇଟା ସଚେତନା ଦେଇକି ତାକି ସେମାନେ ବଞ୍ଚିପାରିବେ, ସାଇବର ସେଫ୍ ରହିପାରିବେ। ସେଇଟା ଅଛି ଆମର ଇଏ କ୍ୟାମ୍ପେନ୍ର ମେନ୍ ମୋଟିଭ୍। और ସେ ଲାଇନ୍ର ମୁଁ ସମସ୍ତଙ୍କୁ ନିବେଦନ କରିବେ ଭଦ୍ରକବାସୀଙ୍କୁ କି ଏ ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାବଧାନ ହେଇକି ସୁରକ୍ଷିତ ରହିବେ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରେ ଆଜିଠୁ ସାଇବର ସେଫ୍ଟି ଅଭିଯାନ ଆରମ୍ଭ ହେଇଛି। ଆମେ ଦେଖୁଛୁ କି ଯେମିତି ଟେକ୍ନୋଲୋଜିର ବ୍ୟବହାର ବଢ଼ୁଛି, ସେ ଟାଇପ୍ରେ ବିଭିନ୍ନ ସାଇବର ଫ୍ରଡ଼୍ସ ମଧ୍ୟ ବଢ଼ୁଛି। ବିଭିନ୍ନ ମାଧ୍ୟମରେ, କଲ୍ ମାଧ୍ୟମରେ ହେଉ, ମେସେଜ୍ ମାଧ୍ୟମରେ ହେଉ କି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର OTP ମାଗିବା ହେଉ, ପର୍ସନାଲ ଇନଫର୍ମେସନ୍ ମାଗିବା ହେଉ, ଏ ପ୍ରକାର ସାଇବର ଆକ୍ଟିଭିଟି ଆମକୁ ଦେଖିବାକୁ ମିଳୁଛି। ତ ଆମେ ସମସ୍ତେ ସେତିକ ଧରିକି ସଚେତନ ହେବା କଥା। ତା ସହିତ ବିଭିନ୍ନ ଲିଙ୍କ୍ସ ମାଧ୍ୟମରେ ଆପଣଙ୍କୁ କ୍ୟାଶ୍ ଆୱାର୍ଡ଼ ମିଳିବ କି ଗେମ୍ସ ମାଧ୍ୟମରେ ଆପଣଙ୍କ ୱାଲେଟ୍ରେ ଟଙ୍କା କ୍ରେଡ଼ିଟ୍ କରାଯିବ, ଏ ଟାଇପ୍ର ମଧ୍ୟ ପ୍ରଲୋଭନ ଦେଖାଯାଉଛି। ୟାକୁ ଆମେ କିଏ ବି ବଳି ନ ପଡ଼ିବା କଥା ନୁହେଁ। ତ ନିଶ୍ଚିତ ରୂପେ ଆମେ ଏ ସାଇବର ଫ୍ରଡ଼ରୁ ଆମେ ବଞ୍ଚାଇ ପାରିବା। ତ ମୋର ସମସ୍ତ ନାଗରିକଙ୍କୁ ଆହ୍ୱାନ ଅଛି କି ଆପଣ ସମସ୍ତେ ଆମେ ସଚେତନତା ହେବା ହିଁ ୟା ଉପରେ ସବୁ ତ ଗୁରୁତ୍ୱପୂର୍ଣ୍ଣ ଉପାୟ ଅଛି। ଆମେ ସଚେତନତା ସହିତ ଆମର ଆୱେରନେସ୍ ମଧ୍ୟ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା।
ଏହି କାର୍ଯ୍ୟକ୍ରମରେ ଏସ୍ପି ବରୁଣ ଗୁଣ୍ଟପାଲି, ଅତିରିକ୍ତ ଏସ୍ପି ବିଜୟ କେରକେଟା, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, କାନାଡ଼ା ବ୍ୟାଙ୍କ ଅଧିକାରୀଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।